ଗଜରା ଭଲ ଲାଗୁଛି। ସକାଳୁ ଟିଫିନ ଖାଆନ୍ତି। ଏଟା ହଉଛି ବୁଢୀ ବାଳ।
ଆମେ ଯାଉଛୁ ଟିକେ ବୁଲାବୁଲି କରିବୁ। କାଲି ତ ବହୁତ ସାରା ବୁଲାବୁଲି କରିଦେଇଛୁ। ଏମାନେ ସବୁ ଏଠି ଠିଆ ହେଇଛନ୍ତି ରେଡ଼ି ହେଇକି। ଇଏ ଗୋଟେ ଆଡ଼େ ଗୋଟେ କୁଆଡ଼େ ପଇଛି। ତୁ ସେଠି କ'ଣ କରୁଛୁ? କ'ଣ କରୁଛୁ ରେ?
ବହୁତ ଡିସକାଉଣ୍ଟ ହେଇଗଲା ତ ମାରୁଛି।
ଏ ହେ, ପେଟ କମିଗଲା, ପେଟ କମିଗଲା ବେ ତୋର। ରହ ରହ, ସେତିକି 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 ଥାଉ। ବୋପା, ଅଦିନିଆ ବର୍ଷା, ବର୍ଷକ ସାରା ନାହିଁ, ବର୍ଷକୁ ଥରି। ଏଇଟା ତମ ଗାଁରେ କିଏ ଜିମ୍? ଦେଖ, ଆରେ ଏଇଟା କ'ଣ? ମୁହଁଟା ବଢ଼ିଆ ଦେଖାଯାଉଛି। ଚାଲ ଚାଲ ଚାଲ, ବାହାରେ ଚାଲ।
ତ ଆମେମାନେ ଏବେ ବାହାରିକି ପଳେଇ ଆସିଲୁ। ଆମେ ଏବେ ଯାଉଛୁ ସୀମାଚଳମ ଯିବୁ, ସେଠୁ ବୋରା କେଭ୍ ଯିବାର ଅଛି।
डॉल्फिन नोज मिलेगा।
ଡଲଫିନ୍ ନୋଜ୍ ଏସବୁ ବଗେରା ଅଛି କ'ଣ କେତେଟା ଜିନିଷ, ଆମେ ଯିବୁ ସେଠି।
ଯିବାନି, 100 କିଲୋମିଟର।
100?
110। ମାନେ 7ଟାରୁ ବାହାରିଥିଲେ ତମେ ସେ ଗୋଟାଏ କଭର କଲା ବେଳକୁ ଏଗୁଡ଼ା ସବୁ କଭର କରିପାରିବ। ଆଉ ଥରେ ଆସିବା 4 ଦିନ ପାଇଁ, ଆଉ ଯୋଉ ଜାଗା ରହିଲା, ଆଉ ଗୋଟେ ଅଛି ସ୍ନୋଫଲ୍, ଗୋଟେ କଣ କହୁଥିଲା।
Snowfall?
ସେପଟେ ଦିଟା ଜାଗା ଅଛି, ଅରଫେଲ ଆଉ ଗୋଟେ କଣ ଗୋଟେ ଅଛି।
ହଉ, ଠିକ୍ ଅଛି, ଯିବା ସେଠି କ'ଣ ଦେଖି ହେଉଛି ନ
ସେଟା ଆଜି ଯିବାନି, ଆଉ ଥରେ ଟ୍ରିପ୍ ହବ।
ଆଉ ଗୋଟେ ଟ୍ରିପ୍ ହେଲେ ସେଇଟା କଭର କରିବା। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା।
କସ ଭିଉ। ଏଟା କଣ କିରେ, କେଜିଏଫ କି? କେଜିଏଫ ରେ ଯୋଉ ସୁଟଟା ଯୋଉ ହେଇଥିଲା ଏଇଠି?
ହଁ, ଏଇଠି।
ଏଇଠି ହେଇଥିଲା।
ହଁ।
ତୋତେ କହିଥିଲା।
ଆଉ ସତରେ ଏଇଠି ହେଇଥିଲା, ଯୋଉ ତାର ଯୋଉ ଗୋଟେ ମାଇଣ୍ଡ ବାହାରିବନି ଏଇଠି।
टाइम है ना।
ହଁ।
ତ ଏବେ ଆମେ ଆସିଯାଇଛୁ, ଲଞ୍ଚ କରିବୁ। ଆଉ ଲଞ୍ଚ କରିକି ପାଖାପାଖିରେ ଦୁଇ ତିନିଟା ଖଣ୍ଡେ ଜାଗା ଅଛି, ସେଠି ବି ବୁଲିବା। ତ ଏଇଟା କ'ଣ ଢାବାଟା, ତ ଚାଲ ଦେଖିବା, ଶିବସାହି ଫୁଡ୍ କୋର୍ଟ।
ଜାଗା ଦେଖିକି।
ଚାଲ ଯିବା ଖାଇବା, ଚାଲ।
ଏଠି ବ୍ଲଗର ବ୍ଲଗ ବନାଉଛନ୍ତି। ଜାଗା ଦେଖନ୍ତୁ ଭାଇ, ଡଷ୍ଟବିନ୍ ବ୍ଲଗର। ତମକୁ କେମିତି ଲାଗୁଛି ଯୋଉ ଏମିତି ଅଖଣ୍ଡିଆ ଜାଗାକୁ ଗୋଟେ ଆସିକି ଖାଇବାକୁ ଆଇଛ?
ବଢ଼ିଆ ଢାବାଟା।
କ'ଣ ହେଲା ଏବେ ସିନ୍ଟା?
ସେଲଫିସ୍।
ହଁ ଭାଇ।
ଆଉ ନିଜେ ଏକୁଟିଆ ମଗେଇଥିଲୁ।
ସତ୍ୟଜିତ, ଆମେ ଅର୍ଡର କରି ଖାଇସାରିଲୁଣି।
ତ ଅର୍ଡର ତ କରିସାରିଲଣି ନା?
ତ ହଁ, ଲୋକଙ୍କୁ ଯେତେ କଲେ ବି କମ୍ ପଡ଼ିଲା।
ତମେ କ'ଣ ମଗେଇଛ?
ପଖାଳ।
ପଖାଳ ଆଉ?
ମାଛ ଭଜା।
ପଖାଳ ଚିଲି ପ୍ରାଣ।
ପଖାଳ ମାଛ ଭଜା ଯୋଉ ମଜା ଆଉ ନାହିଁ। ଆମେ ଏଠି ଯୁଆଡ଼େ ଗଲେ ଖାଲି ପଖାଳ ହିଁ ଖାଉଛୁ।
ପଖାଳ ମିଳିଗଲା, ରୁଟି ଆଉ
କରନ୍ତୁ ସେତିକି ପଖାଳ, ସେତିକି ପଖାଳ।
ମୁଁ ରୁଟି ପ୍ରାଣ ମଗେଇଛି, ସେମାନେ କ'ଣ ପଖାଳ ଖାଇବେ?
ମାନେ ଆମର ଖାଇବା ଆସିନି, ଗୋଟାଏ ପଖାଳ ଆଇଛି। ଇଏ ଏଇଠି ଚଲେଇଛନ୍ତି ଗୋଟାଏ ଥାଳିରୁ ଟଣା ଘୋଷରା ହେଇକି।
ସେଦିନ ତୁ ଆଗ ମଗେଇ ଦେଇଥିଲୁ, ଏଥର ମୁଁ ଆଗ ମଗେଇଲା।
ନହେଲେ ତ ପଛପଟେ କିଏ ବଇଛି ରେ? ନାଲି, ପଛପଟେ ବିଲେଇ କମ୍ପାନୀ ନା ବଇଛି? ଭାଇ, ଦେଖାଯାଉନି।
କହିଛି କଣ ଖାଇବୁ?
ତ ଆମେମାନେ ଏବେ ୟାରଡ଼ା ବିଚ୍ ଯାଉଛୁ। ତ ସେଠି ପୁରା ପାହାଡ଼ ଉପରେ ସେଇଟା କ'ଣ ଅଛି। ତ କ'ଣ ମାନେ ତୋ ମୁହଁଟା ଆସୁନି ବୋଲି ମୁଁ ଚୁଟି ସାଇଡ୍ କରିବିନି, ମୁହଁଟା ଆସୁନି ବୋଲି କରିବିନି। ସେମିତି ଗୋଟେ କ'ଣ ଦୂର ହେଲା। ତ ଆମେ ଏବେ ଯାଉଛୁ ସେଠିକି, ଆମେ ଏଠି ଯାଉଛୁ। ତ ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ୟାର ଗୋଟେ ଜିନିଷ ଅଫସୋସ ରହିଗଲା, ସେ ଚାହୁଁଥିଲା କ'ଣ ଦେଖିବାକୁ ତୁ ଚାହୁଁଥିଲୁ?
ତେଲୁଗୁ ଆକ୍ଟରମାନଙ୍କ ଘର।
ତେଲୁଗୁ ଆକ୍ଟରମାନଙ୍କ ଘର ଦେଖିବାକୁ ଚାହୁଁଥିଲା। ତ ସେଟା ଏଠି ପସିବଲ୍ ନୁହଁ, କାହିଁକିନା ସେମାନେ ସବୁ ହାଇଦ୍ରାବାଦରେ ରହୁଛନ୍ତି।
ଆରେ ମାନେ ତାଙ୍କୁ ଦେଖିବା ପାଇଁ ଚାହୁଁଥିଲି।
ତାଙ୍କ ଘର।
ମାନେ ତାଙ୍କ ଘର।
ଇଏ ଟିକେ କଲର ମିସ୍ତ୍ରୀ ତ, କାଳେ କଲର ଫଲର ଛାଡ଼ି ଯାଇଥିବ, କହିଥିବ କଲର କରିବାକୁ ଯିବ।
ଆରେ ନା, ମାନେ ଏବେ ଭୁବନେଶ୍ୱରକୁ ଗଲେ ଓଡ଼ିଆ ଆକ୍ଟର ମାନେ କୋଉଠି ରହୁଛନ୍ତି?
ହଁ, ନାଇଁ, ସେଟା ସବୁ ସେମାନେ ସବୁ ହାଇଦ୍ରାବାଦ।
ସେଟା ଫିଲ୍ଟା ଗୋଟେ।
ହାଇଦ୍ରାବାଦ ଗଲେ ଦେଖିବ।
ଚାଲନ୍ତୁ ଯିବା ହାଇଦ୍ରାବାଦ, ସେଠି କଣ କେମିତି ହଉଛି ସେଟା ଆମେ ଦେଖିବା।
ହାଇଦ୍ରାବାଦ।
ଚାଲନ୍ତୁ ଯିବା, ଏବେ ଆମେ ଯାଉଛୁ ହାଇଦ୍ରାବାଦ। ମାନେ ଆସିଥିଲୁ, ଏଇଟା କି ବିଚ୍? ଏଣ୍ଡ୍ରା ବିଚ୍, ୟାରଡ଼ା ବିଚ୍ ଆସିଥିଲୁ। ଆରେ ନା, ମୁଁ କହିବା କଥା ଯୋଉ ୟାରଡ଼ା ବିଚ୍ରେ କାହିଁ ବେକାର ଟାଇମ୍ ୱେଷ୍ଟ କରିବା, ଏଠି ତ ଦେଖୁଛ ସେମ୍ ଯିବ।
Same location.
ପଳେଇବା ଆମେ, ଅଲଗା ହେଲେ ଦେଖିବା।
ଗୋଟେ ଡିଫରେନ୍ସ ଅଛି, ଖାଲି ଲହଡ଼ି ବଡ଼ ବଡ଼।
ଲହଡ଼ି ବଡ଼ ଆସିଲେ କ'ଣ କରିବା? ତ ଆମର ଏବେ ଏଣ୍ଟ୍ରି ଫେଣ୍ଟ୍ରି ହେଇଗଲା, ପୁରା ଡନ୍। ପୁରା 1% ଧରିକି ଏପଟ ସେପଟ ହବ ନା, ପୁରେଇକି ଫୁଟେଇ ଦେବେ ଶୁଣା।
ଷ୍ଟାର୍ଟ କରୁଛି କି?
ୟା, ହଉ ଯିବା, ଚାଲନ୍ତୁ ଭିତରକୁ। ଓ ମାଇ ଗଡ୍, ପୁରା ମାନେ ଇଂଲିଶ ଭ୍ୟୁ ଅଛି। ଆମେ ଯିବା ସେଇଠି ଦେଖାଉଛି।
Time lapse.
ଯାଇକି ମୁଁ ଦେଖାଉଛି ଆପଣ କ'ଣ କ'ଣ ହେଉଛି। ସେଇ ଗୋଟାଏ ଜିନିଷ ମୋ ଡାଇଲଗ, ସେଠି କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରୁଛି।
କ'ଣ ନବ?
ଏଇଟା ବୋଉ ପାଇଁ କଢ଼ ନେଲେ ହବ।
କ'ଣ ନବ ବୋଉଙ୍କ ପାଇଁ? କଢ଼?
ହୁଁ, ବୋଉକୁ ଭାରି ଏ ଫୁଲ ଭାରି ପସନ୍ଦ।
ନେଇକିନା ସଢ଼େଇକିନା ସେ ଜୁସ୍ କରିନା ଦିଆ।
ତ ଆମେ ଏବେ ଲାଇଟ୍ ହାଉସ୍ ପାଖରେ ପହଞ୍ଚିଗଲୁଣି। ତ ସେଠି ଦେଖିବା ଉପରକୁ ଯିବାକୁ କ'ଣ ଅଛି। ଉପରେ ସବୁ ବୁଲୁଛନ୍ତି। ତ ସେଠି ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ସେଠି ଭ୍ୟୁ କ'ଣ କେମିତି ଅଛି।
ଉପରେ ଠିଆ ହେଲେ ଟୋଟାଲ ଭାଇଜାଗର ହୋଲ୍ ଭ୍ୟୁଟା ଦେଖାଯିବ।
ହଁ, ଠିକ୍ ଅଛି, ଦେଖିବା। ଆମର ସେ ପାଣ୍ଡରା ଘରଟା ଦେଖାଉଛି ନା ନାହିଁ, ସେଠି ଦେଖିବା ଉପରେ ଚଢ଼ିକି ଆଉ।
ଯିବା ଯିବା।
ଏଇଟା ହେଉଛି ଲାଇଟ୍ ହାଉସ୍ଟା। ୟା ଉପରକୁ ଚାଲନ୍ତୁ ଯିବା। ଚାଲ।
ବଢ଼ିଆ ଲାଗୁଛି ନା?
ଆମେ ଏବେ ସିଂହାଚଲମ ଟେମ୍ପଲ୍ ପାଖରେ ଆସିକି ପହଞ୍ଚିଗଲୁ। ତ ଏବେ ଯାଉଛୁ ସେ ପାହାଡ଼ ଉପରକୁ ତ ଯିବୁ। ତ ଆପଣମାନଙ୍କୁ ଦେଖାଉଛି ରୁଟ୍ଟା କେମିତି, ଦେଖନ୍ତୁ ପୁରା ଘାଟି ରୋଡ଼।
ଏବେ ଆମେମାନେ ଆସିନା ପହଞ୍ଚି ଗଲୁଣି ମନ୍ଦିରଠି। ଆଉ ଦେଖିପାରୁଥିବେ ମନ୍ଦିରର, ସେମାନେ ଆମକୁ ଭିତରକୁ ବୋଧେ ଆଲାଉ ବୋଧେ କରିବେନି ଯିବା ପାଇଁକି, କାହିଁକିନା ଆମେ ଟିକେ ୱେଷ୍ଟର୍ଣ୍ଣ ଗେଟଅପ୍ରେ ଅଛୁ ଆଉ ଏଠି ଶାଢ଼ୀ ହିଁ ଖାଲି ଆଲାଉ ରହୁଛି। ତ ଚାଲ ଯିବା ଭିତରକୁ। ଆକ୍ଚୁଆଲି ଏ ମନ୍ଦିରରେ ପୂଜା ପାଆନ୍ତି ମା ଲକ୍ଷ୍ମୀ ଆଉ ପ୍ରଭୁ ନରସିଂହା, ତ ତାଙ୍କରି ଏ ମନ୍ଦିରରେ ପୂଜା ହୁଏ ଏଠି ପାଖାପାଖିରେ ଲୋକ କହିଲେ। ତ ଭିତରକୁ ତ ଯାଇ ହେବନି। ଆକ୍ଚୁଆଲି ଆମେ କାଲିଠୁ ୱେଟ୍ କରିଥିଲୁ କି ଏଇଠିକି ଆସିବୁ ବୋଲି।
ତମାନେ ଆମ ଆଗରେ ଚାଲିଲ।
ସେମାନେ ଲୋକ ଅନଉଛନ୍ତି ଖାଇ ମତେ ମାନେ ଏଠି ଲୋକ ଯୋଉ ୱାନ୍ ପିସ୍ ଦେଖିଲା ବେଳକୁ ଯେମିତି ଅନଉଛନ୍ତି ଖାଇଯିବେ ପୁରା। ମାନେ କୁହନି କୁହନି, ଯୋଉ ଭଳିଆ ସବୁ ଭ୍ୟୁ।
ଆରେ ଆକ୍ଚୁଆଲି ମାନେ କ'ଣ କହିଲ, ତାଙ୍କର ଏଠି ଫେମସ୍ ହେଉଛି ଶାଢ଼ୀ ତ ସେଇଥିପାଇଁ ଏଠି।
ଏପଟେ ବାଟ ନାହିଁ। ଆରେ ତୁ ନଣ୍ଡା ହେଇଯା ଏଠି, ନଣ୍ଡା ହେଲେ କ'ଣ ମାନସିକ ପୂରଣ ହୁଏ?
ମୁଁ କ'ଣ ମାନସିକ ରଖିଥିଲି ବେ?
ଘରକୁ ଯିବୁ, ମା କହିବେ ଆରେ ଇଏ କ'ଣ, ଏଇଟା କିଏ ତ ମୋ ଝିଅ ନୁହେଁ, ଏଇଟା ମୋ ପୁଅ ପଳେଇ ଯାଇଛି।
ଟେଷ୍ଟି ଆଉ।
ଗୋଟେ।
ଗୋଟେ।
ପାଞ୍ଚଟା।
ନୋ।
କ'ଣ ନୋ? ବାବା ହାତରେ ବାତ ଧରିଛି। ଆଉ ଥରେ ଲାଗିଯା। କ'ଣ ଭାଇ, ସେ କ'ଣ କହୁଛି, କ'ଣ କରିବନି?
ସେ ମୋତେ ପ୍ରଥମେ କହିଲେ କି ତମେ ବ୍ଲଗ୍ କର, ମୁଁ ଏଡିଟିଂ କରିଦେବି। ମୁଁ ତାକୁ କହିଲି ଏଡିଟିଂ କରିବୁ ଯଦି ଗୋଟେ ଭିଡ଼ିଓ ତ ଏଡିଟିଂ କର। କହୁଛି ନା, ମୁଁ ବ୍ଲଗ୍ କରିଦେବି। ମୁଁ ବ୍ଲଗ୍ କରିଦେବି, ବ୍ଲଗ୍ କର ତମେ।
ଆମର ବୁଲାବୁଲି ସରିଗଲା, ଯୋଉ ଯୋଉ ସବୁ ଜାଗା ଯିବାର ଥିଲା ମାନେ ପଳେଇଲୁ, ଆଉ ସୁଟ୍ ବି ତ ସରିଗଲା। ଆଉ ଆଜି ହେଉଛି ଆମର ଭାଇଜାଗରେ ଲାଷ୍ଟ ଡେ। ସମସ୍ତେ ପ୍ଲାନିଂ କଲେ କି କିଛିଟା ସପିଂ କରିବେ, ଘରେ ସବୁ ଛୋଟ ଛୋଟ ଭାଇ ଭଉଣୀ ସମସ୍ତଙ୍କ ପାଇଁ ଅଛନ୍ତି, ରିଲେଟିଭ୍ ବଗେରା। ତ ସେଇଥିପାଇଁକି ଆମମାନେ ଟିକେ ଏବେ ଆସିଛୁ ସପିଂ କରିବା ପାଇଁକି। ଏଇଠି ଗୋଟେ ଛୋଟ ମାର୍କେଟ ଗୋଟେ ଅଛି, ଯେମିତି ଆମର ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ, ସେଠି ବି ଏଇଠି ବି ଗୋଟେ ମାର୍କେଟ ଅଛି। ଏ ମାର୍କେଟର ନାଁ କ'ଣ? ମାର୍କେଟର ନାଁ?
ଜଗଦମ୍ବା ମାର୍କେଟ।
ଜଗଦମ୍ବା ମାର୍କେଟ, ହଁ, CMR mall. ତ ସେଇଠିକି ଆସୁଛୁ କିଛିଟା କିଣାକିଣି କରିବା। ଆପଣମାନେ ଦେଖାଉଛୁ ଆମେ କ'ଣ କ'ଣ କିଣାକିଣି କରୁଛୁ। ଚାଲ। ଟେଷ୍ଟି ଜିନିଷଟା ମିଳୁଛି। ଏଇଟା କ'ଣ ଥିଲା?
ଏଇଟା ହେଉଛି ମୌସମ୍ବି ଜୁସ୍।
ମୌସମୀ ଜୁସ୍।
ମୌସମ୍ବି ଜୁସ୍।
ମୌସମୀ ଜୁସ୍। ତାପରେ ଏଇଟା ଟେଷ୍ଟି ଲାଗୁଛି। ଏଇଟା ସ୍କିନ୍ ପାଇଁ ଭଲ ନା?
ବ୍ଲଗ୍ଟା ହେଇଯିବ ନା ଆମର CMR।
କୁଆଡ଼େ ଯାଉଛ? ଏ ବ୍ୟାଗ୍ ସେଠି। କ'ଣ ନେଉଛୁ?
ଦେଖି କେତେ ବଢ଼ିଆ ହେଇଛି।
ଭଲ। ଏଇଟା ଦେଖିଲୁ।
ଭଲ ଲାଗିବ? Excuse me.
ଏ ସିଏ ନୁହଁ, ସରି, ମାନେ ତାକୁ ଦେଖିକି ଡାକୁନୁ। ଦେଖୁଛ, ଏଇଠିକା ଏଇଠିକା।
ଯାଉଛି। ସେ ବ୍ଲୁଟା ନେବ।
ନବୁ?
ହଁ, ଭଲ ଲାଗିବନି?
ହୁଁ। ହୁଁ, ତମେ ଭିଡ଼ିଓ କଲ୍ କରୁନ।
ତାକୁ ଭିଡ଼ିଓ କଲ୍, ତାର ମୋ ଚଏସ୍ ତାର ଜଣା ଆସିବ।
ହଁ।
ଏଇଟା ନା, ଏଇଟା ଭଲ ଲାଗୁଛି। ବିକାଶ ଭାଇ।
ସେ ହଁ।
ଏଇଟା ଭଲ ନା କଲରଟା?
ସେଇଟା ଭଲ ଲାଗିବ। କୋଉଟା ନେବେ?
ମମିର ଡିପ୍ କଲର୍ ହିଁ ମାନେ।
ଆମର ଏବେ କିଣାକିଣି ସରିଯାଇଛି।
ସୋଫି ପାଇଁ ଗୋଟେ ବଢ଼ିଆ ଡ୍ରେସ୍ ହବ।
ତୋର କିଣାକିଣି ସରିଗଲା?
ମୋର ସବୁ, ମୋ ପାଇଁ ଆଜି କିଛି ନାହିଁ, ଯାହା ନେଇଛି ମମି।
ଠିକ୍ ଅଛି, ଚାଲ।
ମୋ ଶ୍ରିୟା ପାଇଁ।
ମଲ୍ ଯାଇଥିଲେ।
CMR।
Price ପୁରା ରେଞ୍ଜ ଠିକ୍ ଠାକ୍ ନାହିଁ?
ଠିକ୍ ଠାକ୍, ବଢ଼ିଆ ହେଇଛି।
ତ ସେଇ ପ୍ରାଇସ୍ ଠିକ୍ ଠାକ୍ ଅଛି ବୋଲି ଝିଅଙ୍କ କଥା ତ ଜାଣିଥିବୁ, ପୁଳାଇ ଧରିକି ପଳେଇ ଯାଇଛନ୍ତି। ଆଉ ଜିନିଷ ସପିଂ ହେଇଯାଇଛି।
ତା ଭିତରେ ପଡ଼ିଛି ଜରି, ଜରି ଭିତରେ ଜରି।
ଜରି ଭିତରେ ପୁଳାଇ ଜିନିଷ ପଡ଼ିଛି।
ଆହୁରି ଚାଲିଛି, ମାନେ ଏଇଟା ଫାଷ୍ଟ ଦୋକାନ।
ମାନେ ଏଇଟା ଗଲା ଗୋଟାଏ ଖାଲି ମଲ୍ର କେତେ, 16,000 ଟଙ୍କା।
ଆହୁରି ଅଛି।
ଏଇଟା ଷ୍ଟାର୍ଟିଂ, ଏଇଟା 16,000 ଗଲା ଆଉ।
ଭଲ ଅଛି।
ଭଲ ଲାଗୁଛି।
ଏକ ନମ୍ବର ମାର୍କେଟ ଭଳିଆ ଲାଗୁନି?
ହଁ।
ଏକଦମ ମସ୍ତ।
ନବୁ ଏଇଗୁଡ଼ା ଭଲ ଲାଗୁଛି, ଭଲ ଲାଗୁଛି ତ? ପାରିଲୁନି କ'ଣ? ଆଉ ବୁଲିବାକୁ ଇଚ୍ଛା ହେଉଛି? ମୋତେ ଘର ଖଟ ଦେଖାଗଲାଣି।
କୁମ୍ପା ମିଳିବ।
ବୁଢ଼ୀ ବାଳ, ସୁମ୍ପା ବୁଢ଼ୀ ନୁହଁ। ଏ ବନ୍ଦ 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 କର।
ଇଏ ଛୋଟବେଳେ ମିଳୁନଥିଲା 2 ଟଙ୍କାରେ ଟଙ୍କାରେ ଖା। ସୋମ୍ପାବୁଡ଼ି ଆଣିଛି 5ଟା ପ୍ୟାକେଟ୍।
କ୍ଲାସି ଜିନିଷଟା।
ବଢ଼ିଆ ଜିନିଷଟା।
ଏଟା ହଉଛି ବୁଢ଼ୀ ବାଳ।
କେନ୍ ଲାଗିଲା? ଚାଲ।
କେତେ କ'ଣ ସପିଂ କଲ? ଏ ଭଗବାନ।
ଆଉ ଏମିତି କିଣି ଟୋଟାଲି ନବା କେମିତି ଏବେ ମୁଁ ଭାବୁଛି।
ନବା କେମିତି? ସେଇ ଟ୍ରଲି ବ୍ୟାଗରେ ପଶିବ, ଆଉ ଯାହା ରହିଲା ଏମିତି ଯିବ। ଆଉ ତୁ କଣ କିଣିଲୁ?
ହଁ।
ତୁ କଣ କିଣିଲୁ?
ମୁଁ କିଛି କିଣିନି, ଖାଲି ପେମେଣ୍ଟ କରିଛି।
ତୁ ପେମେଣ୍ଟ କରୁଛୁ। ଆଉ ତମେ?
ଜିନିଷ।
ମୋର କିଛି ଦରକାର ହିଁ ନାହିଁ।
ନା ନା।
ଜିନିଷ ନା ଯୋଉ 5ଟା ସାର୍ଟ କିଏ ଆଣିଛି?
ହଁ, 5ଟା ସାର୍ଟ ଫେରେ କିଏ ଆଣିଛି?
ହଁ, ଆମେ ତାହେଲେ କିଛି ଆଣିନୁ ଆମମାନେ।
ଆମମାନଙ୍କ ପାଇଁ।
ମୋର କିଛି ଦରକାର ହିଁ ନାହିଁ ଜୀବନରେ।
ଆମେ ଆସେ ଆସିସ୍। ରାହୁଲ, ରାହୁଲ, ରାହୁଲ ଆସିସ୍। तुम क्यों लेट करतीस?
ଯୋଉ ମୁଁ ତାକୁ ପଚାରି, ଯୋଉ ସକାଳୁ ଯୋଉ ଟିଫିନ ଖାତିସ୍, ଅଣ୍ଡା ବ୍ରେଡ୍ 130 ଟଙ୍କା ଲେଖା ନେଇଯାଉଛନ୍ତି।
लेतीस।
ତ ସକାଳେ ଯୋଉ ଏଠି ଲଗେଇସ୍ ବୁଫେ, ପଇସା ଲାଗିସ୍, କମ୍ପ୍ଲିମେଣ୍ଟ ନସ୍ତି।
ନସ୍ତି।
ଆଜି କମ୍ପ୍ଲିମେଣ୍ଟ ନସ୍ତି।
ନସ୍ତି। ଆଜି 130 ଲେଖା ବେପାର କରିବା ତାଙ୍କର।
ତାହେଲେ ଏଠି
ଏ କଣ ସୁଇଚ ମାରୁନ, ଏଠି ଠିଆ ହେଇକି ହଲ ହଲ କଣ ହବ କି? ସୁଇଚ ନ ମାରିକି ସେତେବେଳକୁ ଲିଫ୍ଟରେ ଇଏ ଠିଆ ହେବାର, ଆମେ ସେତେବେଳୁ ଘର ଉପରେ ଠିଆ ହେବାର।
ଏଠି ଆସିକି ଇଆଡ଼େ ଏଇଠି ଫ୍ୟାମିଲି ସହିତ କଥାବାର୍ତ୍ତା ଚାଲିଛି। ଏ ସନ୍ଧ୍ୟାବେଳେ।
ସନ୍ଧ୍ୟା ବେଳେ।
କି ବେଳେ?
ସନ୍ଧ୍ୟା ବେଳେ। ହଁ, ହ୍ୟାଲୋ। ଇଏ ଶଳା କେଜି ଏବେ ସବୁବେଳେ ବୁଲୁଛି।
I cantt avoid.
चलता फिरता KGF।
Mandu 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 କୁହ।
Happy
Happy birthday to you.
କହୁନ।
Sophie ପାଡ଼େ ଟୁ ଟୁ, ସୋଫି ପାଡ଼େ ଟୁ ଟୁ ଟୁ, ଆଉ ସେ ଜରେ ମୁତି ଦିଏ ମୁତୁରି ମୁଲିଆ।
ଲିଭେଇଲେନି।
अरे उसको लिभातीस नहीं क्या? ବାପାଙ୍କୁ, ହଁ ଦେ, ବାପାଙ୍କୁ ଦେ, ଡାଇବେଟିସ୍ ବଢିଯାଉ ଟିକେ। ହଁ, ଆଉ ଟିକେ ବଡ।
ଦେନି, ବାପାଙ୍କୁ ଦେନି, ଡାଇବେଟିସ୍ ବଢିବ।
କେମିତି ଆସିଲା?
Appreciating such a hot.
ହେଲା କଣ ଏ, ତମେ କଣ ଲେଖିଛ ନା ଆଡିକ୍ଟେଡ ଟୁ, ଏ ରହ ଦେଖୁ ନା।
ଏ, couple T-shirt?
addicted two ହଁ, ଆଡିକ୍ଟେଡ ଟୁ।
ଆରେ ହେ।
ସିଏ ଦେଖାଉଛି ଦିଟା ଖଣ୍ଡେ ସୋନାଲି।
ମୋର ବି ଦେଖେ, ମୋର ଡିଜେଲ ଅଛି, ଡିଜେଲ।
ମୋର ନାହିଁ।
ତାର ମାଇ ଲାଇଫ ମାଇ ରୁଲ।
ଚାଲ।
ସେଠି ବେଡସିଟ୍ ଚାଦର ମିଳୁଛି, ବେଡସିଟ୍ ଚାଦର। ଏଇ ଶଳା ସୁମ୍ପାମ୍ପୁଡ଼ି ଖାଇ ଖାଇ ଯାଉଛନ୍ତି। ଇଏ ଗୋଟେ ଗଜରା ମାଳ ଲଗେଇକି ପୁରା ଗୁଆ ଘିଅ, ଗୁଆ ଘିଅ।
ଗଜାଟା ପାଇଦେବେ ଭଲ।
ଗଜରା।
ଚାଲୁନୁ, ହଁ ଚାଲୁନୁ।
ହଟ୍ ବେବି। ଇଏ ହଟ୍ ବେବି ଶୁଣିକି ହସୁଛନ୍ତି କଣ, ମୁଁ ବି ବୁଝିପାରୁନି। ତମେ ନିଜକୁ ନିଜ ଭାବି ଦଉଛ କି?
ହସ ଲାଗିବ କି?
ଏବେ ଚାଲୁ ସି ବିଚ୍। ସି ବିଚ୍ରେ ଟିକେ ହ୍ୟାଙ୍ଗ ଆଉଟ୍ କରିଦେବା। କ'ଣ ପାଇଁ ଯାଉଛି ସି ବିଚ୍? ହଁ।
ଇଏ କହୁଛନ୍ତି କଂଗ୍ରାଚୁଲେସନ କୃଷ୍ଣା।
ତୁ କ'ଣ ଖାଇବୁ?
ରାତିରେ ଚଷମା ଲଗେଇନା।
ତୁ କ'ଣ ଖାଇବୁ? କ'ଣ ଖାଇବୁ? RCB.
ଏ ତ ଫୋପାଡ଼ି ଦେଲୁ ସୁମ୍ପମ।
ନେଇବ।
ହଁ, ଆଇସ୍କ୍ରିମ୍ ଖିଆ ହବ, ଆଇସ୍କ୍ରିମ୍। କ'ଣ ଇଏ କରୁଛ? ଗଜରା ଭଲ ଲାଗୁଛି।
ଝୁଲୁଛି, ଝୁଲୁଛି।
ଭାବିଲୁ କି ସମସ୍ତେ ଗଜରା ପିନ୍ଧୁ, ଆମେ ଯଦି ଅବତାର ଅଛି ଗଜରା ପିନ୍ଧିପାରିବୁ ତ ୱେଷ୍ଟର୍ଣ୍ଣରେ ଇଣ୍ଡିଆନ୍ କରିଦେବୁ।
ହଉ, ବସ ବସ, ତମ ମୁଣ୍ଡ ଦେଖାଉନି ଭିଡ଼ିଓରେ।
ଏବେ ଆମ ଡିନର ଆସିଯାଇଛି। ମାନେ କ'ଣ ହେଲା ତ ଡିନର ଫିଟୋ ଫିଟୋ ସବୁ ଫାଟି ଫୁଟି ନା ଶୋଇ ସାରିଲାଣି ତାକୁ। ତ ଆଜି ଆଳୁ ଚପ୍।
ଆଳୁ ଚପ୍। ଭଜା।
ହଉ, ତ ଆଜି ଆକ୍ଚୁଆଲି ଆମମାନଙ୍କର ଇଚ୍ଛା ହେଲାନି କିଛି ଡିନର କରିବା ପାଇଁ, ତ ଆମମାନେ ଟିକେ ଏଇ ଫାଷ୍ଟ ଫୁଡ଼ ଟାଇପ୍ର ଟିକେ ଡ୍ରାଇ ଫ୍ରୁଟ୍ ଟିକେ ମଗେଇଛୁ।
This is a Dipu.
Dipu.
ପେଟ ଖରାପ ଝାଡ଼ା।
ପେଟ ଖରାପ ଝାଡ଼ା ପମ୍ପ।
ଏଇ ବେଡସିଟ୍।
ଇଏ ଗଲା।
ମାନେ ଏଠି କ'ଣ ଖେଳିବାକୁ ଆଇଛ? ତାସ ପକେଇବ?
This is a tissue. ଏଇଟା କଲା ପରେ ପୋଛନ୍ତି, ମାନେ ଖାଇଲା ପରେ ହାତ ପୋଛନ୍ତି। ଏବେ ତ ସରିଲା ଟ୍ରିପ୍, ଆଉ ଆମେ ଏବେ ବାହାରିଲୁ, ଯିବା ଘରକୁ। ଆଉ ଚାଲନ୍ତୁ ଯିବା। କେମିତି ଲାଗିଲା ଟ୍ରିପ୍? କେମିତି ଲାଗିଲା ଟ୍ରିପ୍? ବଢ଼ିଆ ଲାଗିଲା ନା? ଟ୍ରିପ୍ କେମିତି ଥିଲା? ଟ୍ରିପ୍ କେମିତି ଥିଲା?
ବହୁତ ବଢ଼ିଆ ଥିଲା, ବହୁତ ଟାଇଟ୍, ବହୁତ ଏନ୍ଜୟିଂ।
ଯିବା ଭୁବନେଶ୍ୱର, ଯିବା ଭୁବନେଶ୍ୱର ଯିବା। ଇଚ୍ଛା ହଉନି ଯିବାକୁ? ହୁଁ, ଖାଲି ଘର ଛାଡ଼ି ବୁଲିବ ନାଦିବି ଧରିକି, ବହୁତ ବୁଲୁଛୁ।
ଟ୍ରିପ୍ଟା ମଜା ଥିଲା ନା ନାଇଁ?
ମଜା ମଜା।
ଆଉ ତାର କେମିତି ଇଚ୍ଛା?
ତୁ ଯିବୁ ଘରକୁ?
ନା।
ଯିବୁନି ଶଳା? ତମେ ଘରକୁ ଯିବନି?
ସେ କହୁଛି ଅରୁବାଲେ ଯିବ।
ମୁଁ ଘରକୁ ଯିବାକୁ ଚାହୁଁଛି, କାହିଁକିନା ପଇସା ସରିଲେ ପୁଣି ଆଣିବି ନା। ମୋତେ ଘରକୁ ଯିବାର ଅଛି।
ନା, ତା ବୋଉ କଥା ମନେ ପଡୁଛି।
ଆଉ ତୁ
ମୋର ମୋ ବୋଉ କଥା ମନେ ପଡୁଛି, ବାପା ବୋଉଙ୍କ କଥା ମନେ ପଡୁଛି, ମୁଁ ଯିବି।
ବାପା, ମୋ ବୋଉ ଖୁସି ହେଇଯିବ ଦେଖିକି ତ।
ସତରେ ମନେ ପଡୁଛି ମୋର, ମୁଁ ସେଇ ଯୋଗୁଁ ଯାଉଛି।
ତାହେଲେ ଗୋଟେ କାମ କର, ତ ସପ୍ତାହକୁ ଥରେ ବାହାର କରି ଛାଡ଼ିବାକୁ ପଡ଼ିବ।
ହଁ, ତାହେଲେ ତୁ ଘରେ ରହିବୁ।
ଆମେ ତ ଟାଇମ୍ରେ ପଳେଇଲେ, କ'ଣ ହେଲା?
Platform number dash dash.
ସେଇ ଯୋଗୁଁ ଆମେ ଯାଇପାରୁନେ, ତ ସେଥିପାଇଁ ଆମକୁ ଏଠି ୱେଟ୍ କରିବାକୁ ପଡ଼ିଲା। ୱେଟ୍ କରିବା, ଟ୍ରେନ୍ ଆସିଲେ ଏଠି ପ୍ଲାଟଫର୍ମ ନମ୍ବରଟା ମେନସନ୍ ହେଲା ପରେ ଆମେମାନେ ଯିବା। ଆଉ ଏଠି ରହିକି ତ କିଛି ଆଉ ଲାଭ ନାହିଁ, କିନ୍ତୁ ପବନ ଟିକେ ଖାଲି ଖାଉଛୁ, ସେଇ ଯୋଗୁଁ ଆମେ ଯାଉନୁ। ଫ୍ୟାନ୍ଟା ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ହେଲିକପ୍ଟର ଦେଖନ୍ତୁ। ଇଏ ହେଉଛି ଶସ୍ତା ହେଲିକପ୍ଟର, ୟାକୁ ତ ଖାଲି କରୋନା ପଶି ଯାଉଛି। ଟ୍ରେନ୍ ତ 50 ମିନିଟ୍ ଡିଲେ ଅଛି, ତ ସେଥିପାଇଁ ଆମେ ୱେଟ୍ କରୁଛୁ ବିଶାଖାପଟ୍ଟନମ ଟ୍ରେନ୍ ଷ୍ଟେସନରେ। ତ ମୁଁ ୱେଟ୍ କରୁଛି ଟ୍ରେନ୍ କେମିତି ଆସିଲେ ମୁଁ ଘରକୁ ଯିବି। ଏଠି ଦେଖନ୍ତୁ ଏମାନେ ତିନି ଜଣ ଯାକ କ'ଣ କରୁଛନ୍ତି।
हमको भूख लगती तो इसलिए हम लोग खाती।
क्या खाती?
हमको भूख लगती इसलिए हम लोग डायमंड खाती।
ଦେଖେ ଦେଖେ ସେଟା।
लोकल अमूल लोकल अमूल।
133 ପ୍ଲସ୍। ନିଆ ତମ ପିଅ। ଇଏ ଆମର ସିଏମ୍ଆର୍ର ସପିଂ ବ୍ୟାଗ୍। କ'ଣ କ'ଣ ସବୁ କିଣୁଛନ୍ତି। ସେ କହୁଛି, ମୁଁ ବହୁତ ସୁନ୍ଦରୀ, ମୋଠୁ ସୁନ୍ଦର ଭଲ କେହି ନାହାନ୍ତି। ସେ କହୁଛି, ମୁଁ ବହୁତ ସୁନ୍ଦରୀ। ମୁଁ କହିଲି, ମୋତେ ଭୋକ ଜୋର ହେଲାଣି, ତ ସେଥିପାଇଁ ମୁଁ ଅଣ୍ଡା ବିରିୟାନୀ ମଗେଇଥିଲି। ଖାଇବୁ ଅଣ୍ଡା ବିରିୟାନୀ? ଟିକେ ଖାଉ। ତୁ କ'ଣ କହିବୁ? ଖାଇବୁ? ଏଇ ଖାଇବୁ? ନ ଖା। ହଉ ଚାଲନ୍ତୁ, ମୁଁ ଖାଇଦିଏ ଟିକେ, ଭୋକ ହେଲାଣି ଜୋରେ। ତାପରେ ମୁଁ ଆପଣମାନେ ତ ଦେଖିଲେ, ମୁଁ ଖାଇ ଦେଇଥିଲି। ତ ଏବେ ୟାର ଆସିଯାଇଛି କ'ଣ ଇଏରେ?
ଭାତ, ଡାଲମା, ଭଜା।
ଡାଲମା ନୁହଁ, ଏବେ ଏଇଟା ବୁଟ ଆଳୁ ତରକାରୀ ଆଉ ଏଇଟା ମାଛ ଭଜା, ତାର ମାଛ ମିଲ୍। ସୋନାଲିର ଆସିଯାଇଛି ଚିକେନ୍, ତାଙ୍କର ଭେଜ୍। ମୋର ଏଇଠି ଥୁଆ ହେଇଛି, ମୁଁ ଏବେ ଖାଇବିନି, ମୁଁ ବିରିୟାନୀ ଖାଇଥିଲି। ଆଉ ଗୋଟେ ପରେ ଖାଇବା। ଆଉ କେମିତି ଲାଗୁଛି? ଭଲ ଲାଗୁଛି? ଖାଇ ଖାଇଯା, ଖାଇଯା, ଭଲ ହେଇକି ଜୋର ଜୋର।
ଗୋଟେ ଛୁଆ ଏମିତି ଶୋଇଛି ଟ୍ରେନରେ, ଘୁଙ୍ଗୁଡ଼ି ମାରୁଛି, ପାଞ୍ଚଟା ଲୋକଙ୍କୁ ଶୁଆଇଦେବ, ମେଲା ହେଇକିନା ପଡ଼ିଛି।
ଆମେ ଭୁବନେଶ୍ୱର ଷ୍ଟେସନ ପାଖାପାଖି ପହଞ୍ଚିଗଲୁଣି। ତ ଆମର ତ ଟ୍ରିପ୍ ଯାହା ଯାହା ଥିଲା, ଆପଣଙ୍କ ସହିତ ସେୟାର କରିବୁ ଆମେ, ଆପଣ ଦେଖିବେ। ଆଉ ଏବେ ଆମେ ଯାଉଛୁ, ଡାଇରେକ୍ଟ ଘରକୁ ଯିବୁ, ସରିଲା। ତାପରେ ଅଛି ଆଗକୁ ଆଉ କେଉଁ କେଉଁ ଟ୍ରିପ୍, ତ ଆପଣଙ୍କୁ ସେଇଟା ମୁଁ ସେୟାର କରିବି ଆପଣଙ୍କ ସହିତ। ଆଉ ତୋତେ କେମିତି, ଆକୁ କେମିତି ଲାଗିଲା ମୁଁ ପଚାରୁଛି ଆପଣଙ୍କୁ। କ'ଣ ଲାଗିଲା? ଭଲ ଲାଗିଲା?
ବଢ଼ିଆ ଲାଗିଲା।
ତମ ଟ୍ରିପ୍ କେମିତି ଥିଲା?
ବହୁତ ବଢ଼ିଆ।
ସିଏ ଲାଖିକି କହି ଟିକେଟ୍ ନେଇନି, ଲାଖିକି ଯାଉଛି। ବଢ଼ିଆ ଥିଲା ନା?
ବଢ଼ିଆ କଷ।
ଆଉ ସେଇଟା ତମର ଜଳୁଛି କ'ଣ ଏତେ ଜୋରେ? ବୁଝିଲା? ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ ଆଉ ଟ୍ରିପ୍ଟା ତ ଭଲ ଥିଲା। ତ ଏବେ ଆମେ ଘରକୁ ଯାଉଛୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ବି ଦେବେ ଯଦି ଭଲ ଲାଗୁଛି କିଛି। ଯଦି ବି ଆମେ କିଛି ଡେଭଲପ୍ କରିବୁ କି କିଛି ଭିଡ଼ିଓରେ କିଛି ଆଣିବାକୁ ଆପଣଙ୍କୁ ଭଲ ଲାଗିବ, ଆମକୁ ସେଇଟା ଜଣେଇଲେ ଆମେ ଡେଫିନେଟଲି ସେଇଟା ଜିନିଷଟା କରିବୁ ଆମେ। ତ ଚାଲନ୍ତୁ ଯିବା, ବାଏ।